ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ର ଯେଉଁ ପରିବର୍ତ୍ତିତ ବିଷୟ ଦଶମ ଶ୍ରେଣୀରେ ରହିଛି, ତାର ବହି ପ୍ରଶ୍ନ ଉତ୍ତର ଆମେମାନେ ଆପଣମାନଙ୍କ ନିକଟକୁ ନେଇ ଆସିଛୁ। ଏହା ପୂର୍ବରୁ ଆପଣମାନେ ତିନୋଟି ଭିଡ଼ିଓ ଦେଖିସାରିଛନ୍ତି। ଆଜି ପାର୍ଟ 4 ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ପ୍ରଥମ କରି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତେବେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତ thank you. ଦେଖିଦେବା ପ୍ରଥମେ ଯେଉଁ ବହି ପ୍ରଶ୍ନ ଉତ୍ତର କ'ଣ ରହିଛି। ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅର୍ଥାତ୍ ନିର୍ଦ୍ଦେଶ ଅନୁସାରେ ଉତ୍ତର। ତେବେ ପ୍ରଥମ ପ୍ରଶ୍ନଟି ଅଛି, ଏକ ପଦର ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ କେମିତି ହେଲା ନା ଧୃତରାଷ୍ଟ୍ର ପ୍ଲସ୍ ଇ ପ୍ରତ୍ୟୟ ଅପତ୍ୟ ଅର୍ଥରେ ହେବାରୁ ଧୃତରାଷ୍ଟ୍ରୀ ହେଲା। ସେମିତି ମରୁତଙ୍କ ପୁତ୍ର ମରୁତ ପ୍ଲସ୍ ଇ ମାରୁତି। ପବନଙ୍କ ପୁତ୍ର ପବନ ପ୍ଲସ୍ ଇ ପାବନୀ। ପଣ୍ଡୁଙ୍କ ପୁତ୍ର ପଣ୍ଡୁ ପ୍ଲସ୍ ଅ ପାଣ୍ଡବ, ଅ ପ୍ରତ୍ୟୟ ଲାଗିଛି ଏଠାରେ। ଅଦିତିଙ୍କ ପୁତ୍ର ଅଦିତି ପ୍ଲସ୍ ଜ ଆଦିତ୍ୟ, ଅପତ୍ୟ ଅର୍ଥରେ। କୁନ୍ତୀଙ୍କ ପୁତ୍ର କୌନ୍ତେୟ, ଏୟ ପ୍ରତ୍ୟୟ ଲାଗିଛି, କୁନ୍ତି ପ୍ଲସ୍ ଏୟ କୌନ୍ତେୟ। ତେବେ 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିନେବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ପ୍ରତିଶବ୍ଦ। ଯେପରି ପ୍ରଥମଟି ହେଉଛି କ'ଣ ନା ଶୂଳଧର। ଶୂଳଧରର ଦୁଇଟି ପ୍ରତିଶବ୍ଦ ହେଉଛି ଶିବ ଏବଂ ତ୍ରିପୁରାରୀ। ଠିକ୍ ସେଇଭଳିଆ ସଙ୍କଟ, ସଙ୍କଟର ଦୁଇଟି ପ୍ରତିଶବ୍ଦ ହେଉଛି ବିପଦ, ଆପଦ। ଠିକ୍ ସେଇଭଳିଆ ମର୍ତ୍ତ୍ୟ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଭୂମଣ୍ଡଳ, ମହିମଣ୍ଡଳ। ଅନ୍ତରୀକ୍ଷ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଆକାଶ, ଗଗନ। ନଳିନୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ପଦ୍ମ, କମଳ। ଯମ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ସମନ, ଜନ୍ତୁପତି। କମଳା ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଲକ୍ଷ୍ମୀ, ମହାଲକ୍ଷ୍ମୀ। ଏବଂ ତା ଠିକ୍ ସେଇଭଳିଆ ଭର୍ତ୍ସନା ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି କ'ଣ ନା ତିରସ୍କାର ଆଉ ଗାଳି। ବର୍ତ୍ତମାନ 3 ନମ୍ବରକୁ ଆସିବା। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ, ତ୍ରିଲୋଚନର ବ୍ୟାସବାକ୍ୟ କ'ଣ ହେବ ନା ତିନୋଟି ଲୋଚନ ଯାହାର ସେ, ତିନୋଟି ଲୋଚନ ଯାହାର ସେ ତ୍ରିଲୋଚନ। ତେଣୁ ବ୍ୟାସବାକ୍ୟ କ'ଣ ହେଉଛି ନା ତିନୋଟି ଲୋଚନ ଯାହାର ସେ, ସମାସର ନାମ ହେଉଛି ବହୁବ୍ରୀହି ସମାସ। ଠିକ୍ ସେଭଳିଆ କାଳାନଳ, କାଳ ରୂପକ ଅନଳ, କାଳ ରୂପକ ଅନଳ ହେଉଛି କାଳାନଳ, ତାର ବ୍ୟାସବାକ୍ୟ କାଳ ରୂପକ ଅନଳ, ରୂପକ କର୍ମଧାରୟ। ନବଦ୍ୱୀପ, ନଅଟି, ବ୍ୟାସବାକ୍ୟ ହେଉଛି ନଅଟି ଦ୍ୱୀପର ସମାହାର, ଦ୍ୱିଗୁ ସମାସ। ସେମିତି ସପ୍ତସାଗର, ସାତଟି ଦ୍ୱୀପର ସମାହାର, ଏହା ମଧ୍ୟ ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜ ପରି ଦଣ୍ଡ, କର୍ମଧାରୟ ସମାସ। ଅଜ୍ରାମ୍ବର, ଅଜ୍ର ଅମ୍ବର, କର୍ମଧାରୟ ସମାସ। ଠିକ୍ ସେଇଭଳିଆ 4 ନମ୍ବର ପ୍ରଶ୍ନର ଉତ୍ତର ଦେଖିନେବା। ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ତେବେ ଦେଇଛି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ଡେସ୍ରେ କ'ଣ ହେବ ନା ପବନର ସୁତ। ଆସନ କମ୍ପିଲା ଯେ ଦେବ ଡେସ୍ ଶୂଳଧର। ଗ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡେସ୍ ଉପଗାରୀ, ଉପକାରୀ, ଉପକାରୀ ନୁହେଁ ଉପକାରୀ। ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡେସ୍ ଆସି ପ୍ରବେଶ ହୋଇଲା, ଘ ନମ୍ବରଟା ଦେଖି ନିଅନ୍ତୁ। ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡେସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଡେସ୍ରେ କ'ଣ ହେବ ନା ବକ୍ଷସ୍ଥଳେ ମାରି, ବକ୍ଷ ସ୍ଥଳେ ମାରି।
ଠିକ୍ ସେବେଳେ 6 ନମ୍ବରଟା ଦେଖିନେବା। ବଇଲୁ ଯେ ଭୀମର ଡେସ୍ ସହିବୁ, ଭୀମର 7 ରଡ଼ି ସହିବୁ। କଦଳୀ ପତ୍ର ପ୍ରାୟ ଡେସ୍ ମହାତମୀ, କମ୍ପଇ ମହାତମୀ, କମ୍ପଇ। ଦେଖିନେବା ପରବର୍ତ୍ତୀ କ୍ଷୁଦ୍ରମୂଳକ ଉତ୍ତର ଲେଖିବା। ସିଂହନାଦ କ'ଣ? ସିଂହନାଦ ଏକ ବାଦ୍ୟଯନ୍ତ୍ର ଯାହା ମହିଷୀର ସିଂହରେ ନିର୍ମିତ ହୋଇଥିଲା। ସହଦେବ ଜଗନ୍ନାଥଙ୍କୁ କ'ଣ କହିଲେ? ସହଦେବ ଜଗନ୍ନାଥଙ୍କୁ କହିଲେ କି ବର୍ତ୍ତମାନ ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ। 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ନା ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ ଯେ ଭୀମଙ୍କ ସହ ସମସ୍ତ ପାଣ୍ଡବ ଆମର ଉପକାର କରିଛନ୍ତି, ତେଣୁ ଭୀମଙ୍କୁ ସିଂହନାଦ ଦେଇଦିଅନ୍ତୁ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ନା ଅଶ୍ଳେଷ ଦୈତ୍ୟ ଯେତେବେଳେ କୈଳାସ ଉପାଡ଼ି ନେଉଥିଲା, ସେହି ସମୟରେ ଋଷ୍ୟମୁଖ ପର୍ବତରେ ରହୁଥିବା ଭୀମଙ୍କୁ ଶିବ ଆବାହନ କରିଥିଲେ। ତ ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିବାରୁ ତ୍ରିଲୋଚନ ବର୍ତ୍ତି ଯାଇଥିଲେ ବୋଲି କୁହାଯାଇଛି। ତ ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତି ଯାଇଛି ଜାଣିପାରିଲେ? 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ପ୍ରଚଣ୍ଡ ପବନ ବେଗରେ ଅନ୍ତରୀକ୍ଷରେ ଗତି କରି ଭୀମଙ୍କ ନିକଟକୁ ବା ଭୀମଙ୍କ ହସ୍ତକୁ ଆସିଥିଲା। ତାପର ନମ୍ବର ଦେଖିନେବା। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରର ମାହାତ୍ମ୍ୟ ଏହା କି ଯେ ଯଦି କୌଣସି ବ୍ୟକ୍ତି ସେଠାରେ ଆତ୍ମଗୋପନ କରେ ଏବଂ ତାର ଶତ୍ରୁ ସେଠାକୁ ବଳପୂର୍ବକ ପ୍ରବେଶ କରିବାକୁ ଚାହେଁ, ତେବେ ସେ ଧ୍ୱଂସ ହୋଇଯିବ। ଏହା ହିଁ ବ୍ୟାସ ସରୋବରର କ'ଣ ନା ମାହାତ୍ମ୍ୟ। ନବଦ୍ୱୀପର ନାମ ଲେଖ। ନବଦ୍ୱୀପର ନାମ ଜାଣିଛନ୍ତି? 9ଟି ଦ୍ୱୀପର ନାମ କ'ଣ କ'ଣ ଦେଖିନେବା। 9ଟି ଦ୍ୱୀପର ନାମ। ନବଦ୍ୱୀପର ନାମ ହେଉଛି କ'ଣ? ହଁ, ଆଉ ଗୋଟେ ରହିଗଲା କି? ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ତେବେ ଦେଖିନେବା 11 ନମ୍ବର ପ୍ରଶ୍ନ। ପ୍ରଥମ ଥର ସିଂହନାଦ ରଡ଼ିରେ ମୃତ୍ୟୁଭୁବନ କମ୍ପି ଯାଇଥିଲା। ତାପରେ 12 ନମ୍ବର, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌର ଜଗତରେ କି କି ଲକ୍ଷଣ ଦେଖାଦେଲା? ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରମଣ୍ଡଳରେ ଥିବା ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଭୂମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଧୁର ଜଳ ଉଛୁଳି ଆକାଶରେ ଲାଗିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କରିଥିଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କରିଥିଲେ? ଯେ ମହାଲକ୍ଷ୍ମୀ ବାରଣ କରି କହିଲେ ଯେ ରେ ଦୁର୍ଯ୍ୟୋଧନ, ତୁ ମୋତେ ପ୍ରତିଜ୍ଞା କରିଅଛୁ ଭୀମର 7ଟି ରଡ଼ିକୁ ସହିବୁ ବୋଲି କହିଥିଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? 17 ନମ୍ବରଟା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ବାହୁକୁ ଠେଲି ଦେଇ ତାଙ୍କୁ ଅବଜ୍ଞା କରିଥିଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ନା ଯେତେବେଳେ ଲକ୍ଷ୍ମୀଙ୍କୁ ଦୁର୍ଯ୍ୟୋଧନ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ିକି ପଳାଇଲେ। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ବିଶିଷ୍ଟ ଥିଲା। ତେବେ ଆମେ ପ୍ରଶ୍ନ ଉତ୍ତର ତ ସବୁ ଦେଖି ସାରିଲେ, ନିଶ୍ଚୟ ଖାତାରେ ଲେଖିନେବା ଏବଂ ଲେଖି ସାରିକି ହ୍ୱାଟ୍ସଆପ୍ କରିବା। ମୋ ହ୍ୱାଟ୍ସଆପ୍ ନମ୍ବର 9668273038। ତେବେ ଏହାକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଏବଂ ପରବର୍ତ୍ତୀ ଯେଉଁ ବିଷୟ ରହିଛି କାଠ, ଯେଉଁ ଆମର ଗଳ୍ପ କାଠ ଗଳ୍ପ, ପରବର୍ତ୍ତୀ କାଠ ଗଳ୍ପ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଭାବରେ ତୁମ ଆପଣମାନଙ୍କୁ ନିକଟରେ ଯେଉଁ ନୂଆ ଗଳ୍ପଟି ଆସିଛି କାଠ, ସେ କାଠ ଗଳ୍ପଟିକୁ ପଢ଼ିନେବା, ପଢ଼ିବା। ତେଣୁ ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ତେଣୁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ଆଗକୁ କାଠ ବିଷୟ ବି ଜାଣିପାରିବେ। ରହୁଛୁ, ନମସ୍କାର, ଧନ୍ୟବାଦ।